ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣା। ଗୁଜରାଟ ଗାନ୍ଧୀନଗର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏଫଏସଏଲ୍ରେ ଅଭିଯୁକ୍ତ ଗୋପାଳ ଦାସଙ୍କର ଚାଲିଛି ପଲିଗ୍ରାଫ ଟେଷ୍ଟ। ପ୍ରଥମ ରାଉଣ୍ଡ ପଲିଗ୍ରାଫ ଟେଷ୍ଟ ଶେଷ ହୋଇଥିବା ବେଳେ ଆଜି ହେବ ଦ୍ୱିତୀୟ ପର୍ଯ୍ୟାୟ ପଲିଗ୍ରାଫ ଟେଷ୍ଟ। ଏହା ସହିତ ଆଜି ଗୋପାଳଙ୍କ ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ମେଡିକାଲ ପରୀକ୍ଷା ପରେ ହେବ ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟ ପରୀକ୍ଷା ବେଳେ ସବୁ ମିଛ ଧରାପଡ଼ିବ, ଆଉ ବର୍ତ୍ତି ପାରିବନି ଗୋପାଳ। କ୍ରାଇମବ୍ରାଞ୍ଚ ଟିମ୍କୁ ଗୋଲ ଗୋଲ ବୁଲାଉଥିବା ଗୋପାଳ ଏବେ ସବୁ ସତ ଉଗାଳିବ। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲା, ଏହାର କାରଣ କହିବା ସହ ହତ୍ୟା ଉପରେ ରହିଥିବା ରହସ୍ୟ ଖୋଲିବ ଗୋପାଳ। ପୂର୍ବରୁ ଯେଉଁ ସବୁ ତଥ୍ୟ ସେ କ୍ରାଇମବ୍ରାଞ୍ଚକୁ ଦେଇଥିଲା, ସେ ସବୁ ବିଶ୍ୱାସ କିମ୍ବା ଭରସା ଯୋଗ୍ୟ ହୋଇପାରୁନି। ଜେରା ବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ 11 ଦିନ ହେଲା ଭିନ୍ନ ଭିନ୍ନ ତଥ୍ୟ ଦେଇ ଚାଲିଥିଲା ଗୋପାଳ। ଦୁଇ ଦଫା ରିମାଣ୍ଡରେ ଗୋପାଳଙ୍କଠାରୁ ଗୁଳିକାଣ୍ଡର କାରଣ ବାହାର କରିପାରିନି କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ କରି ସତ ଉଗାଳିବା ପାଇଁ 5 ଦିନିଆ ରିମାଣ୍ଡରେ ଗୋପାଳକୁ ନେଇ ଗୁଜରାଟ ଗାନ୍ଧୀନଗର ଯାଉଛି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନେତୃତ୍ୱରେ 8 ଜଣିଆ ଟିମ୍। ତେବେ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ଗୋପାଳଙ୍କୁ ଧରି ଗାନ୍ଧୀନଗର ଯାଇଛନ୍ତି। ପୂର୍ବରୁ ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଏଲଭିଏ ଟେଷ୍ଟ ହୋଇସାରିଛି। ଟେଷ୍ଟରୁ ମିଳିଥିବା ତଥ୍ୟ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ମିଳିଥିବା ତଥ୍ୟକୁ ନେଇ ଅନୁଧ୍ୟାନ କରାଯାଇଛି। ଗୋପାଳ ଏବଂ ତାଙ୍କ ପରିବାର ଲୋକଙ୍କ ଆର୍ଥିକ କାରବାର ଯାଞ୍ଚ ମଧ୍ୟ ଶେଷ ହୋଇଛି। ଏ ପର୍ଯ୍ୟନ୍ତ ସଂଗୃହୀତ ହୋଇଥିବା ତଥ୍ୟ ପ୍ରମାଣ ଯାଞ୍ଚ କାର୍ଯ୍ୟ ଶେଷ ହୋଇଥିବା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ହତ୍ୟାକାଣ୍ଡର କାରଣ ଜାଣିବା ପାଇଁ ଇଏ ସବୁର ଯାଞ୍ଚ କରାଯାଇଛି। ଗୋପାଳଙ୍କ ଚାକିରି ସମ୍ପର୍କିତ ଦସ୍ତାବିଜ ଯାଞ୍ଚ କାର୍ଯ୍ୟ ବି ଜାରି ରହିଛି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ଯାଞ୍ଚ କରାଯାଉଛି। ଏର ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ ଲାଇନରେ ରହୁଛନ୍ତି। ନଭେଶ, ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲିଗ୍ରାଫ ଟେଷ୍ଟ କରାଯିବ ଗୋପାଳ ଦାସଙ୍କର। ଗତକାଲି ପ୍ରଥମ ପର୍ଯ୍ୟାୟ ପଲିଗ୍ରାଫ ଟେଷ୍ଟ ସରିଛି ଏବଂ ଅନ୍ୟପଟେ ଆଜି ମଧ୍ୟ ଗାନ୍ଧୀନଗର ଫରେନ୍ସିକ ଲାବୋରେଟୋରୀରେ ନାର୍କୋ ଟେଷ୍ଟ କରାଯିବ, ଯାହା ଉପରେ କି ସମସ୍ତଙ୍କର ନଜର ରହିଛି। ଗୋପାଳ ନାର୍କୋ ଟେଷ୍ଟରେ ସତ କହିବ କି? କ୍ରାଇମବ୍ରାଞ୍ଚ ଟିମ୍ ସତ ଓଗାଳିବାରେ ସଫଳ ହେବେ କି? ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର।
ଦେଖନ୍ତୁ, ଏଥିପାଇଁ ସମସ୍ତଙ୍କ ନଜର ରହିଛି କ୍ରାଇମବ୍ରାଞ୍ଚ ଟିମ୍ର ସଫଳତା ଉପରେ, କାରଣ ଏପର୍ଯ୍ୟନ୍ତ ଯାହା ତଥ୍ୟ ପ୍ରମାଣ ସବୁ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି ନବ ଦାସଙ୍କ ହତ୍ୟା ସମ୍ପର୍କିତ, ତାହା ସଫିସିଏଣ୍ଟ ହେଉନାହିଁ, ତାହା ଯଥେଷ୍ଟ ହେଉନାହିଁ ଗୋପାଳ ବିରୁଦ୍ଧରେ ପ୍ରମାଣ ଏକାଠି କରିବା ପାଇଁ ବା ଗୋପାଳର ଯୋଉ ମୋଟିଭ ଥିଲା ସେ ମୋଟିଭକୁ କରିବାରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସଫଳ ହୋଇନାହିଁ ଏବଂ ଯୋଉଥିପାଇଁ କି ତାକୁ ବିଭିନ୍ନ ପ୍ରକାର ମାନସିକ ପରୀକ୍ଷା ମଧ୍ୟ ଦେଇ ଗତି କରିବାକୁ ପଡୁଛି। ଏବଂ ଆଜିକାର ଡେଭଲପମେଣ୍ଟ କଥା କହିବା, ଆଜି ଗତକାଲି ଅଧା ଥିବା ତାର ଯୋଉ ପଲି ଟେଷ୍ଟ ଆଜି ସମ୍ପନ୍ନ ହେବ। ଏହା ସହିତ ଆଜି ତାର ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ନାର୍କୋ ଟେଷ୍ଟ ପୂର୍ବରୁ ଗୋପାଳର ଯୋଉ ମେଣ୍ଟାଲ କଣ୍ଡିସନ ରହିଛି, ଯାହାକି ଏକ ବିଧି ବ୍ୟବସ୍ଥା ରହିଛି ବା ଗାଇଡଲାଇନ ରହିଛି, ତାକୁ ଫଲୋ କରାଯିବା ପରେ ହିଁ ସେଥିରେ ଯଦି ସମ୍ପୂର୍ଣ୍ଣ ଭାବେ ଫିଟ୍ ଘୋଷଣା ହେଲା ଡାକ୍ତରଙ୍କ ଦ୍ୱାରା, ତେବେ ତାର ନାର୍କୋ ଟେଷ୍ଟ କରାଯିବ। ଏଇ ଦୁଇଟି ଯାକ ଟେଷ୍ଟ କୋର୍ଟରେ ଆଡମିସେବଲ ବିଲକୁଲ ନୁହେଁ, କିନ୍ତୁ ଏଇ ଦୁଇଟି ଯାକ ଟେଷ୍ଟରୁ କେବଳ ତଦନ୍ତକାରୀ ସଂସ୍ଥା ବା ତଦନ୍ତକାରୀ ଅଧିକାରୀଙ୍କର ଗୋଟେ ଧାରଣା ଜନ୍ମିବ ବା ଗୋଟେ ଧାରଣା ହୋଇପାରିବ ଯେ ବାସ୍ତବିକ ଯାହାକୁ ଧରିକି ସେ ନାର୍କୋ ଟେଷ୍ଟ କରୁଛନ୍ତି ବା ଯୋଉ ଅଭିଯୁକ୍ତ ରହିଛି ତାଙ୍କର କଥାରେ ସତ୍ୟତା ରହିଛି ବା ସେ ମିଛ କହୁଛନ୍ତି, କେବଳ ଏତିକି। କିନ୍ତୁ ୟା ପରେ ଯଦି ଯେମିତି ଆମେ ଜାଣିଛେ କିମ୍ବା ଯୋଉ ଟିଭିରେ ଦେଖୁଛେ ଗୋପାଳର ହାବଭାବ ଯେମିତି ରହିଛି, ଯଦି ସେମିତି ଭାବେ ଏଠି ମଧ୍ୟ ସେ ବ୍ୟବହାର କଲା, ଯାହା ସୂଚନା ମିଳୁଛି ଏଭଳି ପୂର୍ବ ବ୍ୟବହାର ଥରେ ଗାନ୍ଧୀନଗରରେ ବି କଣ୍ଟିନ୍ୟୁ କରୁଛି। ଗାନ୍ଧୀନଗର ଲ୍ୟାବରେ ମଧ୍ୟ ସେ ପୂର୍ବ ଭଳି ବ୍ୟବହାର କରୁଛି ଏବଂ ତାକୁ ଦେଖି ବିଶେଷଜ୍ଞ ଟିମ୍ ମାନେ ଏହା କହୁଛନ୍ତି ଯେ ଏଇ ଲୋକଟି ବିଲକୁଲ ପାଗଳ ହୋଇନଥିବ, ସମ୍ପୂର୍ଣ୍ଣ ଅଭିନୟ କରୁଛି। ବିଶେଷଜ୍ଞ ଟିମ୍ର ଯାହା ସୂଚନା ରହିଛି ଆମ ପାଖରେ, ତାର ମତାମତ ଏଇଟା। ତେଣୁ ଯଦି ଏଇଟା ଏଇ ଭାବରେ ଗୋପାଳ ବିହେଭ କରୁଛି, ତେଣୁ ଏ ଯୋଉ ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟରେ କିଛି ବି ବାହାରିବ ତାହା ସନ୍ଦେହାନ ଅବସ୍ଥାରେ ସମସ୍ତେ ଅଛନ୍ତି ଏବଂ ତାହା ନ ବାହାରି ମଧ୍ୟ ପାରେ। ଏବଂ ଯଦି ଏପରି ହଉଛି ତେବେ ଏତେ ସବୁ ଯୋଉ ଯୋଜନା କରାଗଲା, ଏତେ ସବୁ ଅର୍ଥ ଶ୍ରାଦ୍ଧ କରାଗଲା, ତାର କୌଣସି ଲାଭ ହବ ନାହିଁ। ତାକୁ ବିମାନରେ ନେବା ଏବଂ ଭୁବନେଶ୍ୱର ଏସ୍ଏଫଏଲ ବଦଳରେ ତାକୁ ଗାନ୍ଧୀ ନଗର ନେବା ଏବଂ ସେଠି ତାକୁ ଖର୍ଚ୍ଚ
ବିଲକୁଲ ନଭେଶ, ଇଏ ପ୍ରଶ୍ନ ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ କି ଆପଣ ଜାଣିଛନ୍ତି ପୂର୍ବରୁ ଫରେନ୍ସିକ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ବା ଏଲଭିଏ ଟେଷ୍ଟ କରାଯାଇ ସାରିଛି, ସେତେବେଳେ ବି କ୍ରାଇମବ୍ରାଞ୍ଚକୁ ସେଭଳି କିଛି ସନ୍ତୋଷଜନକ ଉତ୍ତର ବା କୌଣସି ଖାସ ତଥ୍ୟ ମିଳିପାରିନି। ତେଣୁ ବର୍ତ୍ତମାନ ସମୟରେ ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟରେ ସେଭଳି କିଛି ସନ୍ତୋଷଜନକ ଉତ୍ତର ଆସିବ, ସେ ବି ବର୍ତ୍ତମାନର ବଡ଼ ପ୍ରଶ୍ନବାଚୀ।
ବିଲକୁଲ ଦେଖନ୍ତୁ, ଉଭୟ ଟେଷ୍ଟର ରିପୋର୍ଟକୁ ନିଜ ସାଥିରେ ଧରି କ୍ରାଇମବ୍ରାଞ୍ଚ ଟିମ୍ ଓଡିଶା ପ୍ରତ୍ୟାବର୍ତ୍ତନ କରିବ ଏଇ ଲକ୍ଷ୍ୟରେ ରହିଛି। କିନ୍ତୁ ସେ ଟେଷ୍ଟ ଦୁଇଟିରୁ ଯେ ବାସ୍ତବିକ କଣ ମିଳିବ ତାହା କାହାକୁ ଜଣା ନାହିଁ ଏବଂ ଏପରିକି କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମଧ୍ୟ ସନ୍ଦିହାନ ଅବସ୍ଥାରେ ଅଛନ୍ତି, ବାସ୍ତବିକ ଗୋପାଳର ବୟାନ ଯାହା, ସେଇ ବୟାନ ବାଦ ସେ ଟେଷ୍ଟରୁ କିଛି ବାହାରୁଛି ନା ନାହିଁ। ଅପରପକ୍ଷେ ଯଦି ଆମେ ତାର ତିନୋଟି ଟେଷ୍ଟ କଥା କହିବା, ତାର ସାଇକୋଲୋଜିକାଲ ଯୋଉ ଆନାଲିସିସ୍ ଟେଷ୍ଟ ହେଲା, ଆସେସମେଣ୍ଟ ଟେଷ୍ଟ ହେଲା ଏବଂ ଏହା ସହିତ ଏଲଭିଏ ଟେଷ୍ଟ ହେଲା, ମେଣ୍ଟାଲ ବିଭାଗର ଯୋଉ ମାନସିକ ବିଭାଗର ଡକ୍ଟର ମାନଙ୍କ ଦ୍ୱାରା ଗଠନ ହୋଇଥିବା ଯୋଉ ଟିମ୍ ତାର ମେଣ୍ଟାଲ ହେଲ୍ଥ ଯାଞ୍ଚ କଲା, ଏ ସବୁର ରିପୋର୍ଟ ଆସିଯାଇଛି। କିନ୍ତୁ କୌଣସି ରିପୋର୍ଟରେ ଯାହା ସୂଚନା ରହିଛି, କେବଳ ଅଫିସିଆଲ କନଫର୍ମେସନ ଅପେକ୍ଷା ରହିଛି, କୌଣସି ରିପୋର୍ଟରେ ସେମିତି କିଛି ବି ଆସିଲା ନାହିଁ ତଥ୍ୟ ଯାହାକୁ ନେଇକି ଗୋପାଳ ଯେ ମିଛ କହୁଛି ବା ଗୋପାଳର ଯେ ମିଛକୁ ପ୍ରମାଣ କରିବା ଭଳି ତା ବୟାନଠୁ ଅଲଗା କିଛି ହଉଛି, ତା ମାନସିକ ଅବସ୍ଥା ଅଛି ବୋଲି ପ୍ରମାଣ ହେଇପାରୁନାହିଁ, ଯୋଉଥିପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମଧ୍ୟ ଏକ ପ୍ରକାର ହରଡ଼ଘଣାରେ ପଡିଛି। ତେଣୁ ଏବେ ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚ ତାକୁ ଓଡିଶା କେବେ ଆଣି ଆସୁଛି ଏବଂ ଯେତେବେଳେ କୋର୍ଟରେ ହାଜର କରାଯାଉଛି ତା ବିରୁଦ୍ଧରେ ସବୁ କଣ କଣ ଏକ୍ସଟ୍ରା ଚାର୍ଜେସ୍ ଲଗାଯାଉଛି।
ବିଲକୁଲ, ୟା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ।